ଆଜିକୁ ଖରା ଦିନ ବି ଏମିତି ପାଣି ଜମିକି ରହୁଛି ଆଜ୍ଞା। ପାଣି ଯିବା ପାଇଁକି ରାସ୍ତା କୌଣସି ଆଡ଼େ ନାହିଁ। ଏଥିର ବାବଦରେ ତିନିଥର ଆମେ ଆଜ୍ଞା ବିଡ଼ିଓ, ତହସିଲଦାର ଲେଖି ହିସାବରେ ଦେଇକିରି ବି କାମ କରୁନି। ଆଣିକି ଦେଖାଇଲା ପରେ ବି କିଛି କାମ କରୁନାହାନ୍ତି। ଆଜିକୁ 5-7 ବର୍ଷ ହେଲାଣି, ଲୋକ ଗୁଡ଼ାକ ରୋଗୀଣ ହେଇଗଲେଣି।
ପ୍ରଶାସନରୁ କିଏ କିଏ ଆସିଥିଲେ, ଦେଖିଥିଲେ?
ପ୍ରଶାସନ ଆସିଥିଲେ ଆଜ୍ଞା, ବିଡ଼ିଓ, ତହସିଲଦାର ଦୁହିଁକେ ଦୁହେଁ ଆସିଥିଲେ, ଦେଖିଥିଲେ। ଆଉ ବାର ବାର ସରପଞ୍ଚମାନଙ୍କୁ ରତନ ଅମଳରୁ କହି ଆସୁଛୁ, ଯାହାର ବ୍ୟବସ୍ଥା କିଛି କରୁନାହିଁ। ଏବେ ଆମର ପ୍ରମୋଦ ମହାପାତ୍ରକୁ କହିଲେ ବି ସେ ବି କିଛି ଶୁଣୁନାହିଁ। ଆଉ କାହାକୁ କହିବୁ?
ଏ ଜାଗାରେ ସୁବଳୟା ମୌଜାର ଜଗନ୍ନାଥ ରୋଡ଼ କରରେ ପ୍ରାୟ 250 ଘର ବସ୍ତି ଏ ବାଟରେ ଯାତାୟାତ କରୁଛନ୍ତି। ପାଣି ଆଣ୍ଠିଏ ଅଛି ବର୍ତ୍ତମାନ, ପାଣି କୁଆଡ଼େ ନିଷ୍କାସନ ହେଇପାରୁନି। ଘର ପାଣି, ବାହାର ପାଣି ସବୁ ଗଦା ହେଉଛି। ଏଥିରେ କେମିତି ଚଳିବୁ? ଆମର ଦୋକାନଟା ବି ରହିଛି ଏଠି, ଆଉ ବି ସମସ୍ତଙ୍କର ଦୋକାନ ଅଛି। ଆମେ ବି ବାଲି ଟ୍ରିପ୍ଟେ ଆଣିକି ପକାଉଛୁ ବାଧ୍ୟରେ ଲୋକମାନେ ଯିବା ଆସିବା କରିବା ପାଇଁ। ୟାର ବାଟ କିଛି କରୁନାହାନ୍ତି। ତହସିଲଦାର, ବିଡ଼ିଓ ସମସ୍ତେ ତିନି ତିନି ଥର ଆସିଲେଣି। ତା ଦ୍ୱାରା କ'ଣ ଆମେ କେଉଁଠିକି ଯିବୁ, କ'ଣ କରିବୁ ବୋଲିକି ଆପଣଙ୍କୁ ଜଣେଇଲୁ। ଆପଣ ଏହାର ବ୍ୟବସ୍ଥା କରନ୍ତୁ। ଆଉ କ'ଣ କରିବୁ ଆମେ? ସେତିକି ଆପଣଙ୍କୁ।